A lot of thanks to my subscribers for crossing the 6000 marks. Dear friends, এই ଭିଡ଼ିଓରେ ସିମ୍ପଲ୍ ପ୍ରେଜେଣ୍ଟ ସମ୍ପର୍କରେ ଏକ ଡିଟେଲ ଡିସ୍କସନ୍ କରିବା, ଏକ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ସିମ୍ପଲ୍ ପ୍ରେଜେଣ୍ଟକୁ ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ବୋଲି ମଧ୍ୟ କହିଥାଉ। Simple present is equal to present indefinite. ଏ ଦୁଇଟା ଟର୍ମକୁ ମନେ ରଖନ୍ତୁ। ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ କହିଲେ ସିମ୍ପଲ୍ ପ୍ରେଜେଣ୍ଟକୁ ହିଁ ବୁଝାଇଥାଏ। ଆପଣମାନେ ନିହାତି ଜାଣିଥିବେ ଯେ ଡେଫିନାଇଟ୍ ଏଇ ଯେଉଁ ଶବ୍ଦର ଅର୍ଥ ହେଉଛି ନିର୍ଦ୍ଦିଷ୍ଟ ଓ ଇଣ୍ଡେଫିନାଇଟ୍ ତାର ଅର୍ଥ ହେଉଛି ଅନିର୍ଦ୍ଦିଷ୍ଟ। ଡେଫିନାଇଟ୍ ନିର୍ଦ୍ଦିଷ୍ଟ ଓ ଇଣ୍ଡେଫିନାଇଟ୍ ଅନିର୍ଦ୍ଦିଷ୍ଟ। ତେବେ ଆମେ ଏଇ ଯେଉଁ ଟେନ୍ସକୁ କାହିଁକି ସିମ୍ପଲ୍ ପ୍ରେଜେଣ୍ଟ କହୁ ଏବଂ କାହିଁକି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ କହୁ, ତାହା ସମ୍ପର୍କରେ ଟିକେ ଡିସ୍କସନ୍ କରିବା। ଏଇ ଟେନ୍ସକୁ ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ କହୁ କାରଣ ଏଇ ଟେନ୍ସରେ ବର୍ଣ୍ଣିତ ଆକ୍ସନ୍ ବା ଯେଉଁ କାର୍ଯ୍ୟ ସମ୍ପର୍କରେ ଆମେ କହିଥାଉ, ତାର ସମାପ୍ତି ବା କମ୍ପ୍ଲିସନ୍ ହେବା ସଂକ୍ରାନ୍ତରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳେ ନାହିଁ। ଅର୍ଥାତ୍ ସେ କାମଟା ସରିଛି ନା ସରିନାହିଁ, ସେ ସମ୍ପର୍କରେ ଏ ଟେନ୍ସ କିଛି କହିନଥାଏ। କୌଣସି ନିର୍ଦ୍ଦିଷ୍ଟ ବା ଡେଫିନାଇଟ୍ ସୂଚନା ନଥିବା ହେତୁ ଏହାକୁ ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ବୋଲି କହିଥାଉ। We call it present indefinite tense because in this tense the action is simply mentioned and nothing can be said about its completeness. Let us take an example. ଗୋଟେ ଉଦାହରଣ ମାଧ୍ୟମରେ ମୁଁ ମୋ ପଏଣ୍ଟଟାକୁ ବୁଝାଇବାକୁ ଚାହିଁବି। ଦୁଇଟା ବାକ୍ୟକୁ ପ୍ରଥମେ ନିଅନ୍ତୁ ଏବଂ ତାକୁ ଅନୁଧ୍ୟାନ କରନ୍ତୁ। The first sentence is, "I teach English in a college." "I teach English in a college." ଓ ଦ୍ୱିତୀୟ ବାକ୍ୟଟି ହେଉଛି, "I have already taught the three chapters." ପ୍ରଥମ ବାକ୍ୟଟି ସିମ୍ପଲ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ରହିଥିଲା ବେଳେ ଦ୍ୱିତୀୟ ବାକ୍ୟଟି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ରହିଛି। ଆପଣଙ୍କ ମନରେ ପ୍ରଶ୍ନ ଉଠିବ ଯେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ମୁଁ ପଢ଼ିବାକୁ ଯାଉଛି ବା ସିମ୍ପଲ୍ ପ୍ରେଜେଣ୍ଟ ମୁଁ ପଢ଼ିବାକୁ ଯାଉଛି, ତେବେ ଏଇ ପାଠପଢ଼ା ମଝିରେ ମୁଁ ପ୍ରେଜେଣ୍ଟ ପରଫେକ୍ଟର କାହିଁକି ବାକ୍ୟଟାକୁ ଲେଖିଲି? ଏଇଟା ଶିକ୍ଷାର୍ଥୀମାନଙ୍କୁ ହୁଏତ କନଫ୍ୟୁଜ୍ କରିଦେଉଥାଇପାରେ। କିନ୍ତୁ ଦେଖନ୍ତୁ ବନ୍ଧୁଗଣ, ଆପଣମାନଙ୍କୁ କନଫ୍ୟୁଜ୍ କରିବାର ମୋର କୌଣସି ଅଭିପ୍ରାୟ ନାହିଁ। ମୁଁ କେବଳ ଏତିକି ସୂଚାଇବାକୁ ଚାହୁଁଛି ଯେ ପ୍ରଥମ ବାକ୍ୟଟିର ଅର୍ଥ ହେଲା "I teach in English", ଅର୍ଥାତ୍ ମୁଁ ଏକ କଲେଜରେ ଇଂରାଜୀ ପଢ଼ାଏ। ଏଇ ବାକ୍ୟରେ ପଢ଼ାଇବା କାମ ସରିଲା କି ସରିଲା ନାହିଁ, ତା ସମ୍ପର୍କରେ କୌଣସି ଡେଫିନାଇଟ୍ ସୂଚନା ମିଳୁନାହିଁ। କିନ୍ତୁ ଦ୍ୱିତୀୟ ବାକ୍ୟଟାକୁ ଯାଆନ୍ତୁ, ଦେଖିବେ ସେଠି ଲେଖା ହେଇଛି, "I have already taught the three chapters." ବାକ୍ୟଟିର ଅର୍ଥ ହେଉଛି ମୁଁ ତୃତୀୟ ଅଧ୍ୟାୟ, ତିନୋଟି ଅଧ୍ୟାୟ ପଢ଼ାଇ ସାରିଛି। ଦ୍ୱିତୀୟ ବାକ୍ୟରେ କାମଟା ସରିବା ଅର୍ଥ ବା କମ୍ପ୍ଲିଟେଡ୍ ହେବାର ଅର୍ଥ ପ୍ରକାଶ ପାଉଛି। କିନ୍ତୁ ପ୍ରଥମ ବାକ୍ୟ ମୁଁ କଲେଜରେ ପଢ଼ାଏ, ଏ ପଢ଼ାଇବା କାମ ସରିଛି ନା ସରିନାହିଁ, ତା ସମ୍ପର୍କରେ କୌଣସି ସୂଚନା ଆମେ ପାଉନାହୁଁ। "I have already taught the three chapters" ବାକ୍ୟଟିର ଅର୍ଥ ହେଉଛି ମୁଁ ତିନୋଟି ଅଧ୍ୟାୟ ପଢ଼ାଇ ସାରିଛି। ଏଇ ବାକ୍ୟରେ ପଢ଼ାଇବା କାମର ଶେଷ ଘଟିଛି ବୋଲି ନିର୍ଦ୍ଦିଷ୍ଟ ସୂଚନା ମିଳୁଛି। କିନ୍ତୁ ପ୍ରଥମ ବାକ୍ୟ ଯାହା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଉଲ୍ଲେଖ ଅଛି, ତହିଁରେ କାମଟା ସରିଲା ବା ସରିଲା ନାହିଁ, ତାର କୌଣସି ଡେଫିନାଇଟ୍ ସୂଚନା ନାହିଁ। ତେଣୁ ଏମିତିଆ ଟେନ୍ସକୁ ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ବୋଲି କହୁ। ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସକୁ ଆମେ ସିମ୍ପଲ୍ ପ୍ରେଜେଣ୍ଟ ବୋଲି ମଧ୍ୟ କହୁ, କାରଣ simple present or present indefinite is very simple to form. Simple present ବା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର ବାକ୍ୟଟିଏ ତିଆରି କରିବା ଅତି ସହଜ ଅଟେ। ସେଥିପାଇଁ ତାକୁ ଆମେ ସିମ୍ପଲ୍ ପ୍ରେଜେଣ୍ଟ ବୋଲି ମଧ୍ୟ କହୁ, କାରଣ ସବଜେକ୍ଟ ସହ ଭର୍ବର କେବଳ ବେସ୍ ଫର୍ମକୁ ଆମେ ପ୍ରୟୋଗ କରିଦେଲେ ଆମକୁ ସିମ୍ପଲ୍ ପ୍ରେଜେଣ୍ଟର ବାକ୍ୟଟି ମିଳିଥାଏ। ଭର୍ବର ବେସ୍ ଫର୍ମ କ'ଣ ଓ ଗୋଟିଏ ଭର୍ବର ଅନ୍ୟ ଫର୍ମ ବା ରୂପ ଗୁଡ଼ିକ କ'ଣ ହେଇପାରେ, ଏସବୁ କଥା ବି ଆପଣଙ୍କୁ ଜାଣିବା ଦରକାର। ଏଇଗୁଡ଼ାକ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଟାଇମ୍ ଆଣ୍ଡ ଟେନ୍ସ ପାର୍ଟ 1ରେ ମୁଁ ଅଲରେଡ଼ି ସୂଚେଇ ଦେଇଛି। ମୋର ଗୋଟେ ଭିଡ଼ିଓ ଅଛି, ଆପଣ ତାକୁ ଯାଇକି ଚେକ୍ କରନ୍ତୁ, ଟାଇମ୍ ଆଣ୍ଡ ଟେନ୍ସ ପାର୍ଟ 1। ଆପଣ ସେ ଭିଡ଼ିଓଟାକୁ ରେଫର କରନ୍ତୁ, ବୁଝିବାଟା ଆପଣଙ୍କ ପାଇଁ ବହୁତ ସହଜ ସାଧ୍ୟ ହେବ। ଡିୟର ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେମାନେ ସିମ୍ପଲ୍ ପ୍ରେଜେଣ୍ଟ its form and uses ସମ୍ପର୍କରେ ଆଲୋଚନା କରିବା। ତେବେ ଏଇ ଭିଡ଼ିଓରେ ମୁଁ ଯାହା ଆଲୋଚନା କରିବାକୁ ଯାଉଛି, ତାକୁ ଯଦି ଆପଣ ପ୍ରାଞ୍ଜଳ ଭାବେ ବୁଝିବାକୁ, ଭଲ ଭାବେ ବୁଝିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଣ୍ଡିସନଟାକୁ ଫୁଲଫିଲ୍ କରିବାକୁ ପଡ଼ିବ। And to fulfill this condition, it is highly essential. ମୋର ପୂର୍ବ ଭିଡ଼ିଓ ଗୁଡ଼ିକୁ ସର୍ଚ୍ଚ କରନ୍ତୁ, ଦେଖିବେ 21 ଜୁଲାଇରେ, 21 ଜୁଲାଇ 2021ରେ ଟାଇମ୍ ଆଣ୍ଡ ଟେନ୍ସ ସମ୍ପର୍କିତ ପାର୍ଟ 1 ଭିଡ଼ିଓଟି ପବ୍ଲିଶ ହେଇଛି। ସ୍କ୍ରିନ୍ରେ ଏବେ ଏ ଭିଡ଼ିଓର ଥମ୍ବନେଲ୍କୁ ଆପଣ ଦେଖିପାରୁଥିବେ। ସେଇ ଭିଡ଼ିଓକୁ ଆପଣ ମନ ଦେଇକି ଦୁଇଥର ଦେଖନ୍ତୁ। ଏତିକି କାମ କରିସାରିଲା ପରେ ଏ ଭିଡ଼ିଓଟାକୁ ପୁଣି ଥରେ ଆସିକି ଦେଖନ୍ତୁ, ଆପଣ ସହଜରେ ବୁଝିପାରିବେ। ଆଉ ତାହା ନ କରିକି ଯଦି ଆପଣ ଏ ଭିଡ଼ିଓଟାକୁ ଦେଖି ଚାଲୁଛନ୍ତି, ତାହେଲେ ଏଇ ଯେଉଁ ଇଂରେଜୀରେ ପାରଙ୍ଗମ କରିବା ପାଇଁ ମୋ ଯେଉଁ ସ୍ୱପ୍ନ ବା ଗୋଟେ ନୋବେଲ ଗୋଲ୍ ଚିନ୍ତା କରୁଛି, ତା ଫେଲ୍ ମାରିବ। ଏଇ ଭିଡ଼ିଓରେ ମୁଁ ଭର୍ବ ଫର୍ମସ୍ ଓ ଭର୍ବ, ସେଇ ଯେଉଁ ଭିଡ଼ିଓଟାରେ ମୁଁ verb, verb forms, verb groups, regular and irregular verbs, primary auxiliaries, modal auxiliaries ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଦେଇଛି ଏବଂ ସେଇ ସୂଚନା ବା ପୂର୍ବ ଜ୍ଞାନ ବର୍ତ୍ତମାନ ଆପଣଙ୍କୁ ଏଇ ଟେନ୍ସ ପ୍ୟାଟର୍ନଟାକୁ ବୁଝିବା ପାଇଁ ନିହାତି ଜରୁରୀ। ବର୍ତ୍ତମାନ ଡିୟର ଷ୍ଟୁଡେଣ୍ଟସ୍, ଆମେ ପଢ଼ିଲେ ଯେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ କାହିଁକି କୁହାଗଲା ବା ତାକୁ ସିମ୍ପଲ୍ ପ୍ରେଜେଣ୍ଟ କାହିଁକି କୁହାଗଲା। କିନ୍ତୁ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ବିଷୟରେ ଆଉ ଟିକେ ସବିଶେଷ ଭାବେ ଆମେ ବୁଝିବା। ପ୍ରଥମେ ପ୍ରେଜେଣ୍ଟ ସିମ୍ପଲର କେତେଟା ଉଦାହରଣ ବାକ୍ୟକୁ ନେବା। ଗୋଟେ ଫର୍ଷ୍ଟ ସେଣ୍ଟେନ୍ସ ନିଆଯାଉ, "I climb mountains." Second sentence, "Ravi drives a bus." Third sentence, "Mother cooks food." Fourth sentence, "You work for others." ଅନୁଧ୍ୟାନ କରି ଦେଖିଲେ ଆପଣମାନେ ଜାଣିପାରିବେ ଯେ ଉଦାହରଣରେ ଦିଆଯାଇଥିବା ପ୍ରତ୍ୟେକ ବାକ୍ୟର ଭର୍ବ, ଯେତିକି ଭର୍ବ ଗୁଡ଼ିକ ବ୍ୟବହାର ହେଇଛି, ସେଗୁଡ଼ିକ ପ୍ରେଜେଣ୍ଟ ଟେନ୍ସରେ ରହିଛନ୍ତି ଓ କୌଣସି ଅକ୍ସିଲାରୀ ଭର୍ବର ବ୍ୟବହାର ହୋଇନାହିଁ। ଆଉ ଥରେ ରିପିଟ୍ କରୁଛି, ପ୍ରେଜେଣ୍ଟ ଟେନ୍ସରେ ସବୁ ଭର୍ବ ଗୁଡ଼ିକ ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ ହେଇଛନ୍ତି ଏବଂ କୌଣସି ଅକ୍ସିଲାରୀ ଭର୍ବ, ସାହାଯ୍ୟକାରୀ କ୍ରିୟାର ବ୍ୟବହାର ହୋଇନାହାନ୍ତି। କିନ୍ତୁ ଅକ୍ସିଲାରୀ ଭର୍ବ କହିଲେ ଆପଣମାନେ ବୁଝୁ ନଥାଇପାରନ୍ତି। ଯଦି ଆପଣ ବୁଝିବାରେ ଅସୁବିଧା ଥାଏ ଅକ୍ସିଲାରୀ ଭର୍ବ କ'ଣ, ତାହେଲେ ପୁଣି ଥରେ ଆପଣଙ୍କୁ କହିବି, ଟାଇମ୍ ଆଣ୍ଡ ଟେନ୍ସର ଯେଉଁ ପାର୍ଟ 1 ଭିଡ଼ିଓଟା ମୁଁ ତିଆରି କରିଛି, ସେଇଟାକୁ ଦେଖନ୍ତୁ। ଭିଡ଼ିଓର ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି, ତାକୁ ମଧ୍ୟ ଫଲୋ କରନ୍ତୁ। ଧ୍ୟାନ ଦିଅନ୍ତୁ ବର୍ତ୍ତମାନ ପ୍ରଥମ ବାକ୍ୟକୁ। ପ୍ରଥମ ବାକ୍ୟର ଭର୍ବ ହେଉଛି କ୍ଲାଇମ୍ବ। ସେକେଣ୍ଡ ସେଣ୍ଟେନ୍ସର ଭର୍ବ ହେଉଛି ଡ୍ରାଇଭ୍ସ। ଥର୍ଡ ବାକ୍ୟର ଭର୍ବ ହେଉଛି କୁକ୍ସ ଓ ଶେଷ ବାକ୍ୟର ଭର୍ବ ହେଉଛି ୱାର୍କ। ମନେ ପକାନ୍ତୁ, ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଉପରୋକ୍ତ ବାକ୍ୟ ଗୁଡ଼ିକର ଷ୍ଟ୍ରକ୍ଚର ହେଉଛି subject plus present form of the verb. Simple ପ୍ରେଜେଣ୍ଟର ଗୋଟେ ଷ୍ଟ୍ରକ୍ଚର, ଗୋଟେ ଢାଞ୍ଚା, ଗୋଟେ ଛାଞ୍ଚ ଅଛି। ସେ ଛାଞ୍ଚ କ'ଣ? ସବଜେକ୍ଟ, ତା ସାଙ୍ଗରେ ଆପଣ ୟୁଜ୍ କରିବେ present form of the verb. ଯେଉଁ ସୂତ୍ରଟା, ସେ ଫର୍ମୁଲାଟା ବର୍ତ୍ତମାନ ସ୍କ୍ରିନ୍ରେ ଆପଣଙ୍କର ଫ୍ଲାସ୍ ହେଉଛି। ପ୍ରଥମେ ସେଟାକୁ ମନେ ରଖିଦିଅନ୍ତୁ, subject plus present form of the verb. ବର୍ତ୍ତମାନ ଆଉ ଗୋଟେ ଉଦାହରଣ ବାକ୍ୟ ନିଆଯାଉ ଏବଂ କେମିତି ସେଇଟା ଏ ସୂତ୍ର ସହିତ ଲିଙ୍କଡ ଅଛି, ସେଟାକୁ ବି ଆମେ ଜାଣିବା। "My mother cooks food daily." ଆପଣମାନେ ବର୍ତ୍ତମାନ ଏଇ ସେଣ୍ଟେନ୍ସଟାକୁ ଦେଖନ୍ତୁ, କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାନ୍ତୁ, ଏଇ ବାକ୍ୟରେ, ଏ ଯେଉଁ "My mother cooks food daily", ଏହି ବାକ୍ୟଟିରେ ସବଜେକ୍ଟ କିଏ ଓ ଭର୍ବ କିଏ? 20 ସେକେଣ୍ଡସ୍ ଟାଇମ୍ ଦେଉଛି। Your time starts now. ମୋତେ କୁହନ୍ତୁ, "My mother cooks food daily" ଏହି ବାକ୍ୟଟିରେ ସବଜେକ୍ଟ କିଏ ଆଉ ଭର୍ବ କିଏ? ତାପରେ ଆମେ ଆଗକୁ ପଢ଼ିବା। Your time is over now. ଯେଉଁମାନେ ମାଇ ମଦର ଏ ଫ୍ରେଜଟାକୁ ସବଜେକ୍ଟ ବୋଲି କହିଛନ୍ତି ଓ କୁକ୍ସକୁ ଭର୍ବ ବୋଲି ଭାବିଛନ୍ତି, ସେମାନେ ଠିକ୍ ଅଟନ୍ତି, ସଠିକ୍ ଅଟନ୍ତି। One thing must be noted that in present indefinite, the verb is used in the present form. ଗୋଟେ କଥା ମନେ ରଖନ୍ତୁ, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ବାକ୍ୟରେ ଭର୍ବର ପ୍ରେଜେଣ୍ଟ ଫର୍ମ ହିଁ ବ୍ୟବହୃତ ହୁଏ। ଆମେ ବାକ୍ୟଟିରେ କୁକ୍ ଭର୍ବର ପାଷ୍ଟ ଫର୍ମ, ଯେଉଁଟାକି କୁକ୍ଡ, ତାହା ବ୍ୟବହାର କରିନାହାନ୍ତି। ଦେଖନ୍ତୁ, ସେଣ୍ଟେନ୍ସଟାକୁ ଦେଖନ୍ତୁ। ସେଣ୍ଟେନ୍ସରେ କୁକ୍ ଭର୍ବର ବ୍ୟବହାର ହେଇଛି। କୁକ୍ ବୋଲି ଲେଖାଯାଇଛି, କୁକ୍ଡ ବୋଲି ଲେଖାଯାଇ ନାହିଁ। ଆମେ ପ୍ରେଜେଣ୍ଟ ଫର୍ମ କୁକ୍ କୁ ହିଁ ବ୍ୟବହାର କରିଛେ। ତେବେ ବାକ୍ୟରେ କୁକ୍ ନ ଲେଖିକି କୁକ୍ସ ଲେଖା ହେଇଛି, କାହିଁକିନା ମାଇ ମଦର ଏକ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଟେ। My mother is a third person singular subject. ଆମେ ଜାଣୁ, ଯେତେବେଳେ ସବଜେକ୍ଟ ଥାର୍ଡ ପର୍ସନ ସିଙ୍ଗୁଲାର ହୋଇଥାଏ, ସେତେବେଳେ ଭର୍ବରେ ଏସ୍ କିମ୍ବା ଇଏସ୍ କିମ୍ବା ଆଇଏସ୍ ଯୋଗ ହୋଇଥାଏ। ଏ ସମ୍ପର୍କରେ ଯଦି ବୁଝିବାକୁ ଚାହାନ୍ତି, ତେବେ ଏହି ଚ୍ୟାନେଲର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ସମ୍ପର୍କିତ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଦେଖନ୍ତୁ। One video is connected with another video. So my sincere request, please visit those videos. ମୁଁ ପୂର୍ବରୁ କହିଛି, ସିମ୍ପଲ ପ୍ରେଜେଣ୍ଟରେ ଥିବା ବାକ୍ୟ ଗୁଡ଼ିକରେ କୌଣସି ଅକ୍ସିଲାରୀ ଭର୍ବର ଆବଶ୍ୟକ ହିଁ ହୋଇନଥାଏ। ଯେମିତିକି ବାକ୍ୟଟାକୁ ପଢ଼ନ୍ତୁ, "I usually go with my friend." ଏଠାରେ ଗୋ ଶବ୍ଦଟି ମେଇନ୍ ଭର୍ବ ଅଟେ, କିନ୍ତୁ ଏହି ବାକ୍ୟରେ ଆଉ କୌଣସି auxiliary verb, is, am, are, ଏପରି କୌଣସି ଅକ୍ସିଲାରୀ ଭର୍ବର ବ୍ୟବହାର ହୋଇନାହିଁ। ତେବେ ମନେ ରଖନ୍ତୁ, we use do or does in simple present sentences to make negative and question sentences. ଅର୍ଥାତ୍ ଗୋଟେ ସିମ୍ପଲ ପ୍ରେଜେଣ୍ଟ ବାକ୍ୟକୁ ଏକ ନେଗେଟିଭ ବାକ୍ୟ ବା ଏକ ଗୋଟେ କ୍ୱେଶ୍ଚିନ୍ ବାକ୍ୟ, ଯେଉଁଟାକି ଆମେ ଇଣ୍ଟରୋଗେଟିଭ ବୋଲି କହୁ, ଇଣ୍ଟରୋଗେଟିଭ ବାକ୍ୟରେ, ପ୍ରଶ୍ନବାଚକ ବାକ୍ୟରେ ପରିଣତ କରିବା ପାଇଁ ଡୁ କିମ୍ବା ଡସ୍ ପରି ଅକ୍ସିଲାରୀ ଭର୍ବର ବ୍ୟବହାର ହୋଇଥାଏ। ଆମେ ସିମ୍ପଲ ପ୍ରେଜେଣ୍ଟ ବାକ୍ୟ ଗୁଡ଼ିକୁ ନେଗେଟିଭ କରିବା ପାଇଁ, ନକାରାତ୍ମକ ଅର୍ଥ ପ୍ରଦାନ କରିବା ପାଇଁ କେମିତି ଡୁ ବା ଡସ୍ ଅକ୍ସିଲାରୀ ଭର୍ବର ବ୍ୟବହାର କରିଥାଉ, ସେ ସମ୍ବନ୍ଧରେ ଏକ୍ଜାମ୍ପଲ ନେଇକି ବୁଝିବା। Let us take an example. ଯେମିତିକି ମୁଁ କହୁଥିଲି, "I usually go with my friend" ର ନେଗେଟିଭ ଫର୍ମଟି ହେବ "I do not usually go with my friend." "I usually go with my friend" ର ନେଗେଟିଭ ଫର୍ମ ହେବ "I do not usually go with my friend." ସେମିତି "She cooks food every day" ର ନେଗେଟିଭ ଫର୍ମ ହେବ "She doesn't cook food every day." Please mark. ପ୍ରଥମ ବାକ୍ୟରେ ଆମେ do not ଲେଖିଲା ବେଳେ ଦ୍ୱିତୀୟ ବାକ୍ୟରେ ଆମେ ଡଜଣ୍ଟ ଲେଖିଲେ। ପ୍ରଥମ ବାକ୍ୟରେ do not ଲେଖା ହେଇଛି, ଦ୍ୱିତୀୟ ବାକ୍ୟରେ ଡଜଣ୍ଟ ଲେଖାଯାଇଛି, କାରଣ ପ୍ରଥମ ବାକ୍ୟରେ ସବଜେକ୍ଟଟି ହେଉଛି ଆଇ ବା ମୁଁ, ଆଇକୁ ବୁଝାଉଛି। ଦ୍ୱିତୀୟ ବାକ୍ୟରେ ସବଜେକ୍ଟଟି ଗୋଟେ third person singular number, she, ଯାହାକି ଏକ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଟେ। ତେଣୁ ପ୍ରଥମ ବାକ୍ୟରେ ଡୁ ଅକ୍ସିଲାରୀ ଭର୍ବ ବ୍ୟବହାର ହେଲା ବେଳେ ଦ୍ୱିତୀୟ ବାକ୍ୟରେ ଡଜ୍ ଅକ୍ସିଲାରୀ ଭର୍ବକୁ ବ୍ୟବହାର କରାଗଲା। ବର୍ତ୍ତମାନ ଚାଲନ୍ତୁ, ସିମ୍ପଲ ପ୍ରେଜେଣ୍ଟରେ ପ୍ରଶ୍ନବାଚକ ବାକ୍ୟର ଫର୍ମ ବା ରୂପ କିପରି ହୋଇଥାଏ। ନେଗେଟିଭ ଫର୍ମ କଥା ଚିନ୍ତା କଲେ, ଏବେ ଆମେ କ୍ୱେଶ୍ଚିନ୍ ଫର୍ମ ବା ଇଣ୍ଟରୋଗେଟିଭ ଫର୍ମ କିପରି ହେଇଥାଏ ତା ସମ୍ପର୍କରେ ଚିନ୍ତା କରିବା। ସେଇ ପୂର୍ବର ଦୁଇଟି ବାକ୍ୟକୁ ହିଁ ଉଦାହରଣ ଭାବେ ନିଆଯାଉ। "I usually go with my friend. She cooks food every day." These are the two example sentences. ଏଇ ବାକ୍ୟ ଗୁଡ଼ିକୁ କ୍ୱେଶ୍ଚିନ୍ ଫର୍ମରେ ଯଦି ଆମେ ଚେଞ୍ଜ କରିବା, ପରିବର୍ତ୍ତିତ କରିବା, ତାହେଲେ ହେବ "Do I usually go with my friend?" ଏବଂ "Does she cook food every day?" ଆଉ ଥରେ କହୁଛି, "Do I usually go with my friend question mark, then does she cook food every day question mark." ଏପରି ପ୍ରଶ୍ନବାଚକ ବାକ୍ୟ ଗୁଡ଼ିକୁ ଆମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ବୋଲି କହିଥାଉ। ତ ବର୍ତ୍ତମାନ ମୋ କହିବାର ମୂଳ ଅର୍ଥ ହେଲା ଯେ ଡୁ ବା ଡଜ୍କୁ ଆମେ ବ୍ୟବହାର କରିକି ପ୍ରେଜେଣ୍ଟ ଇଣ୍ଡେଫିନାଇଟକୁ ନେଗେଟିଭ ଫର୍ମ ଦେଇପାରିବା ଏବଂ ଇଣ୍ଟରୋଗେଟିଭ ଫର୍ମ ବି ଦେଇପାରିବା। ତାର ଷ୍ଟ୍ରକ୍ଚର କ'ଣ ହେବ, ଆପଣମାନେ ଚିନ୍ତା କରନ୍ତୁ।
Now let us learn the uses of simple present. This is very important. ବ୍ୟବହାର କ'ଣ? ସିମ୍ପଲ ପ୍ରେଜେଣ୍ଟ ଏବଂ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ କେଉଁ କ୍ଷେତ୍ରରେ ବ୍ୟବହାର ହୁଏ, ଏଇଟା ଜାଣିବା ନିହାତି ଦରକାର। We usually use present simple tense when we talk about the present time or the future time actions, events or states. ଆମେ ସାଧାରଣତଃ ପ୍ରେଜେଣ୍ଟ ସିମ୍ପଲକୁ ବ୍ୟବହାର କରି ବର୍ତ୍ତମାନ ସମୟର କିମ୍ବା ଭବିଷ୍ୟତ ସମୟର କାର୍ଯ୍ୟ, ଘଟଣା କିମ୍ବା ଅବସ୍ଥା ବିଷୟରେ କହିଥାଉ। Listen mindfully. Using simple present, we talk about the present time or the future time actions, events or states. Present simple କୁ ବ୍ୟବହାର କରି ବର୍ତ୍ତମାନ ସମୟର କିମ୍ବା ଭବିଷ୍ୟତ ସମୟର କାର୍ଯ୍ୟ, ଘଟଣା କିମ୍ବା ଅବସ୍ଥା ବିଷୟରେ ଆମେ କହିପାରିବା। ଦୁଇଟା କଥା କହିଲି, ବର୍ତ୍ତମାନ ବିଷୟରେ ବି କହିପାରିବା, ଭବିଷ୍ୟତ ବିଷୟରେ ବି ବ୍ୟବହାର କରିକି ଆମେ କହିପାରିବା ପ୍ରେଜେଣ୍ଟ ସିମ୍ପଲକୁ ବ୍ୟବହାର କରିକି। ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର କରିବା ପାଇଁ ଗୋଟେ ପ୍ରଥମ ପରିପ୍ରେକ୍ଷୀ ବା କେସ୍ ୱାନ୍, ବିଭିନ୍ନ କେସ୍ରେ ମୁଁ ବିଭକ୍ତ କରିଛି। First, let us come the first use of simple present. Simple ପ୍ରେଜେଣ୍ଟକୁ ପ୍ରଥମ କେଉଁ ଜାଗାରେ ଆମେ ବ୍ୟବହାର କରିପାରିବା? କେତୋଟି ସିମ୍ପଲ ପ୍ରେଜେଣ୍ଟର ବାକ୍ୟକୁ ବର୍ତ୍ତମାନ ଆପଣ ଅନୁଧ୍ୟାନ କରନ୍ତୁ। I go to school every day, first sentence. Second sentence, my friend usually comes with me. Third sentence, we often reach the school before time. Sometimes we get there late. ତାପରେ, but our teacher never gets angry with us. ବାକ୍ୟ ଗୁଡ଼ାକ ବର୍ତ୍ତମାନ ସ୍କ୍ରିନ୍ରେ ଫ୍ଲାସ୍ ହେଉଛି। ଆଉ ଥରେ ଆପଣ ସେଗୁଡ଼ିକୁ ପଢ଼ନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, ତାପରେ ଆମେ ପାଠ କଥା ଚିନ୍ତା କରିବା। I go to school every day. My friend usually comes with me. We often reach the school before time. Sometimes we get there late, but our teacher never gets angry with us. ଯେଉଁ ସେଣ୍ଟେନ୍ସ ଗୁଡ଼ିକ ବର୍ତ୍ତମାନ ଲେଖା ହେଇଛି, ସବୁ ଗୁଡ଼ିକ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ହିଁ ଲେଖାଯାଇଛି। ସିମ୍ପଲ ପ୍ରେଜେଣ୍ଟ ଟେନ୍ସକୁ ହିଁ ବ୍ୟବହାର କରାଯାଇଛି ଓ ଏହି ବାକ୍ୟମାନଙ୍କରେ ସେଇ କଥା ଗୁଡ଼ିକୁ କେବଳ ଉଲ୍ଲେଖ କରାଯାଇଛି ଯାହାକୁ ଆମେ ବାରମ୍ବାର କରୁଛୁ। ଅନ୍ୟ ଭାଷାରେ କହିବାକୁ ଗଲେ ହ୍ୟାବିଚୁଆଲ ଆକ୍ସନ୍ସ ବା ଅଭ୍ୟାସଗତ କାମମାନଙ୍କ ବିଷୟରେ ଏଠାରେ ଉଲ୍ଲେଖ କରାଯାଇଛି। ମନେ ରଖନ୍ତୁ, ହ୍ୟାବିଚୁଆଲ ଆକ୍ସନ୍ ବା ଅଭ୍ୟାସଗତ କାମମାନଙ୍କ ବିଷୟରେ କହିବା ଲାଗି ପ୍ରେଜେଣ୍ଟ ସିମ୍ପଲର ବ୍ୟବହାର ହୁଏ। This is rule number one. Habitual action ବା ଯେଉଁ କାମକୁ ଆମେ ବାରମ୍ବାର କରିଥାଉ, ଅଭ୍ୟାସଗତ କାମମାନଙ୍କ ବିଷୟରେ କହିବା ଲାଗି ପ୍ରେଜେଣ୍ଟ ସିମ୍ପଲର ବ୍ୟବହାର ହୁଏ। ସେଥିପାଇଁ ଅଧିକାଂଶ ପ୍ରେଜେଣ୍ଟ ସିମ୍ପଲ ବାକ୍ୟ ଗୁଡ଼ିକରେ always, often, usually, sometimes, never ପରି ଆଡଭର୍ବ ଗୁଡ଼ିକ ବ୍ୟବହାର ଦେଖିବାକୁ ମିଳିଥାଏ। ଯଦି ଗୋଟେ ବାକ୍ୟରେ ଏଇ ପ୍ରକାର ଆଡଭର୍ବ ଗୁଡ଼ାକ ୟୁଜ୍ ହେଇଛି, often, usually, sometimes, never, always, ତେବେ ଆପଣ ଜାଣି ରଖିଥାନ୍ତୁ, ମୋଷ୍ଟ ଅଫ୍ the cases ସେ ସେଣ୍ଟେନ୍ସ ଗୁଡ଼ିକ ସିମ୍ପଲ ପ୍ରେଜେଣ୍ଟରେ ଲେଖା ହେଇଥିବ। So remember that for talking about habitual actions, we use simple present to talk about habitual action. This is case number one. Case number two, we use simple present to talk about laws of nature, general truths and scientific truths. ପ୍ରକୃତିର ନିୟମ, ସାର୍ବଜନୀନ ସତ୍ୟ ଏବଂ ବୈଜ୍ଞାନିକ ସତ୍ୟ ସମ୍ବନ୍ଧରେ କହିବା ବେଳେ ଆମେ ସିମ୍ପଲ ପ୍ରେଜେଣ୍ଟ ଫର୍ମକୁ ବ୍ୟବହାର କରୁ। କେତେଟା ଉଦାହରଣକୁ ଲକ୍ଷ୍ୟ କରନ୍ତୁ। The sun rises in the east. Tigers live in forest. Water boils at 100 degrees Celsius. Light travels faster than sound. Spring comes after winter.
ଏଇ ଯେତିକି ବାକ୍ୟ କହିଲି, "Sun rises in the east", this is a general truth, ଏକ ସାର୍ବଜନୀନ ସତ୍ୟ। ଆପଣଙ୍କ ପାଇଁ ସେଇଟା ପୂର୍ବ ଦିଗରେ ଉଦୟ ହେବ, ମୋ ପାଇଁ ମଧ୍ୟ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେବେ। ତ ଏଇ ପ୍ରକାର ସାର୍ବଜନୀନ ସତ୍ୟକୁ ଆମେ ବର୍ଣ୍ଣନା କଲାବେଳେ we use simple present. The sun rises, present form of the verb ର ୟୁଜ୍ ହେଇଛି। Tigers live in forest, ଇଏ ବି ଗୋଟେ ସତ୍ୟ। Water boils at 100 degree Celsius, ଏହା ହେଉଛି ବୈଜ୍ଞାନିକ ସତ୍ୟ। Light travels faster than sound, ବୈଜ୍ଞାନିକ ସତ୍ୟ। Spring comes after winter, ସେ ଏକ ସାର୍ବଜନୀନ ସତ୍ୟ। ତ ଏଇ ଯେଉଁ ସତ୍ୟ, ୟୁନିଭର୍ସାଲ ଟ୍ରୁଥ୍ ବା ସାଇଣ୍ଟିଫିକ୍ ଟ୍ରୁଥ୍, ସେଗୁଡ଼ିକୁ ଯେତେବେଳେ ଆମେମାନେ ବର୍ଣ୍ଣନା କରୁଛୁ, we use simple present form ବା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର ଆମେ ବ୍ୟବହାର କରିଥାଉ। ଜଷ୍ଟ ସବଜେକ୍ଟ ରହିଲା ଏବଂ present form of the verb ରହିଲା। ଗୋଟେ ବାକ୍ୟଟା ଧରନ୍ତୁ ଏଇ ଭିତରେ, ଏକ୍ଜାମ୍ପଲ ବାକ୍ୟ ମାନେ, "Water boils at 100 degree Celsius." Water ହେଲା ସବଜେକ୍ଟ, ବଏଲ୍ସ ଏଇଟା ହେଲା ସବଜେକ୍ଟ, ଏଇଟା ହେଲା ଭର୍ବ। ସବଜେକ୍ଟ ସାଙ୍ଗରେ ଭର୍ବର ବ୍ୟବହାର। ବର୍ତ୍ତମାନ କେସ୍ 3, ଆଉ ଗୋଟେ କେସ୍କୁ ଆମେ ପଢ଼ିବା। Present simple tense is used to talk about present or permanent state or fact. କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରେଜେଣ୍ଟ ସିମ୍ପଲକୁ ଆମେ ବ୍ୟବହାର କରି ଆମେ ବର୍ତ୍ତମାନର ଅବସ୍ଥା ବା ଯେଉଁ ଅବସ୍ଥା, ସବୁଦିନିଆ ଅବସ୍ଥା ଗୁଡ଼ିକୁ ବର୍ଣ୍ଣନା କରିଥାଉ। ସେହିପରି ବିଭିନ୍ନ ତଥ୍ୟକୁ ମଧ୍ୟ ବର୍ଣ୍ଣନା କଲାବେଳେ ଆମେ ପ୍ରେଜେଣ୍ଟ ସିମ୍ପଲକୁ ବ୍ୟବହାର କରିଥାଉ। ଉଦାହରଣ ନେଇ ବୁଝିବା। I am hungry, ଏଇଟା ବର୍ତ୍ତମାନ ମୋର ଏକ ଅବସ୍ଥାକୁ ବୁଝାଉଛି, I am hungry. ସେହିପରି I study at a school near my village. I study at a school near my village. ମୁଁ ମୋ ଗାଁର ଗୋଟିଏ ସ୍କୁଲରେ, ଗାଁ ନିକଟସ୍ଥ ଏକ ସ୍କୁଲରେ ପଢ଼େ। ଏଇଟା ବର୍ତ୍ତମାନର ଅବସ୍ଥାକୁ ସୂଚାଉଛି ଏବଂ ଯେହେତୁ ଏଇଟା ବର୍ତ୍ତମାନର ଅବସ୍ଥାକୁ ସୂଚାଉଛି, ଆମେ ଏଇଟାକୁ ସିମ୍ପଲ ପ୍ରେଜେଣ୍ଟର ବ୍ୟବହାର କରିକି ବାକ୍ୟଟିକୁ ରଚନା କଲେ, I study at a school near my village. ସେମିତି Bhubaneswar is the capital of Odisha, ଏହା ଏକ ତଥ୍ୟ ଅଟେ। ତ ଫ୍ୟାକ୍ଟକୁ ବି ଯେତେବେଳେ ତଥ୍ୟକୁ ଆମେ ବର୍ଣ୍ଣନା କରୁଛୁ, Bhubaneswar is the capital of Odisha, ଏହା ତଥ୍ୟ। ସେହିପରି ତଥ୍ୟକୁ ବର୍ଣ୍ଣନା କଲାବେଳେ ମଧ୍ୟ ଆମେ ସିମ୍ପଲ ପ୍ରେଜେଣ୍ଟକୁ ବ୍ୟବହାର କରିପାରିବା। ଆଉ କେତେଟା ବାକ୍ୟକୁ ଦେଖାଯାଉ। Tibet is to the north of India. Lakshmi comes from Cuttack. My father works in a college. ଏଇ ସବୁ ବାକ୍ୟ ଗୁଡ଼ିକ ବର୍ତ୍ତମାନର ଅବସ୍ଥା ବା କୌଣସି ତଥ୍ୟକୁ ବର୍ଣ୍ଣନା କରୁଛନ୍ତି ଏବଂ ସବୁ ବାକ୍ୟ ଗୁଡ଼ିକ ସିମ୍ପଲ ପ୍ରେଜେଣ୍ଟରେ ଲେଖା ହେଇଛି। ବର୍ତ୍ତମାନ 4 ନମ୍ବର କେସ୍ ଏବଂ ତାର ସୂତ୍ର ବା ତାର ଫର୍ମୁଲା ବା ତାର ମେଇନ୍ ଆଇଡ଼ିଆ କ'ଣ, ସେଇଟା ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି। ସିମ୍ପଲ ପ୍ରେଜେଣ୍ଟକୁ ବ୍ୟବହାର କରିକି ଆମେ ବିଭିନ୍ନ ରନିଂ କମେଣ୍ଟ୍ରି ଦେଇପାରିବା। ଖେଳର ରନିଂ କମେଣ୍ଟ୍ରି ଦିଆଯାଇପାରେ। ଯେମିତିକି ଉଦାହରଣ ସ୍ୱରୂପ, Rakesh kicks the ball to Ashok. Ashok passes it to Suresh and Suresh kicks it hard and scores a goal. ଏପରି କ୍ଷେତ୍ରରେ ବିବରଣୀ ଦେଉଥିବା ବେଳେ ଘଟଣାଟି ଘଟୁଥାଏ। ଆମେ କଥା କହିଲା ବେଳେ ଘଟଣାଟି ଘଟୁଛି ଏବଂ ଆମେ ତାକୁ ରନିଂ କମେଣ୍ଟ୍ରି ଦେଉଛୁ। ତ ରନିଂ କମେଣ୍ଟ୍ରି ଦେଲାବେଳେ ଆମେ ଏହି ପ୍ରକାର ଟେନ୍ସକୁ, ସିମ୍ପଲ ପ୍ରେଜେଣ୍ଟର ଟେନ୍ସକୁ ବ୍ୟବହାର କରି ବାକ୍ୟ ଗୁଡ଼ିକ ଫ୍ରେମ୍ କରିପାରିବା। ବର୍ତ୍ତମାନ ଚାଲନ୍ତୁ କେସ୍ ନମ୍ବର 5। ଆଉ କେଉଁ ଜାଗାରେ ସିମ୍ପଲ ପ୍ରେଜେଣ୍ଟକୁ ଆମେ ବ୍ୟବହାର କରିପାରିବା? ଭବିଷ୍ୟତର କୌଣସି ଅଫିସିଆଲ ଟାଇମ୍। ଦେଖନ୍ତୁ, ଭବିଷ୍ୟତ ଟାଇମ୍ କଥା ମୁଁ କହୁଛି। ଭବିଷ୍ୟତର କୌଣସି ଅଫିସିଆଲ ଟାଇମ୍ ବା ପୂର୍ବ ନିର୍ଦ୍ଧାରିତ ଓ ଯୋଜନାବଦ୍ଧ କାର୍ଯ୍ୟକ୍ରମ ସମ୍ପର୍କରେ ଯେତେବେଳେ ଆମେ କହିବାକୁ ଚାହୁଁ, ସେତେବେଳେ ଆମେ ସିମ୍ପଲ ପ୍ରେଜେଣ୍ଟକୁ ବ୍ୟବହାର କରିପାରିବା। ଏପରି କ୍ଷେତ୍ରରେ ସିମ୍ପଲ ପ୍ରେଜେଣ୍ଟ ଭବିଷ୍ୟତ ସମୟକୁ, ଫ୍ୟୁଚର ଟାଇମକୁ ବୁଝାଇଥାଏ। Look at some example sentences.
Our Prime Minister visits Pakistan tomorrow. Our Prime Minister visits Pakistan tomorrow. Second sentence, the annual HSC examination begins next week. Third sentence, the Rajdhani Express arrives at Bhubaneswar railway station at 17 hours today. ଏ ତିନୋଟି ବାକ୍ୟ ଗୁଡ଼ିକ ସିମ୍ପଲ ପ୍ରେଜେଣ୍ଟରେ ଉଲ୍ଲେଖ ଅଛି। ଦେଖନ୍ତୁ, ସେ ବାକ୍ୟ ଗୁଡ଼ିକୁ ଆଉ ଥରେ ପଢ଼ନ୍ତୁ। Our Prime Minister visits Pakistan tomorrow. The annual HSC examination begins next week. The Rajdhani Express arrives at the Bhubaneswar railway station at 17 hours today. ଏଇ ଯେଉଁ ବାକ୍ୟ ଗୁଡ଼ିକ ସିମ୍ପଲ ପ୍ରେଜେଣ୍ଟରେ ଲେଖା ଅଛି, କିନ୍ତୁ ଏଗୁଡ଼ିକ ଫ୍ୟୁଚର ଟାଇମକୁ ସୂଚାଉଛି। One thing you must note, ପ୍ରତି ବାକ୍ୟରେ ଆମେ ଭବିଷ୍ୟତକୁ ସୂଚାଉଥିବା ଏକ ଟାଇମ୍ ଇଣ୍ଡିକେଟରକୁ ଦେଖିପାରିବେ। ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ାକ ପଢ଼ନ୍ତୁ, ଦେଖିପାରିବେ ସେଠି ଗୋଟେ ଟାଇମ୍ ଇଣ୍ଡିକେଟର ଅଛି। ଭବିଷ୍ୟତର ସମୟକୁ ସୂଚାଉଥିବା ଟାଇମ୍ ଇଣ୍ଡିକେଟରଟେ ଅଛି। ପ୍ରଥମ ବାକ୍ୟ କଥା ଚିନ୍ତା କରାଯାଉ। Our Prime Minister visits Pakistan tomorrow. ଏଇ ବାକ୍ୟଟିରେ ଟୁମୋରୋଟି ଏକ ଟାଇମ୍ ଇଣ୍ଡିକେଟର ଅଟେ। ଏହି ଟାଇମ୍ ଇଣ୍ଡିକେଟର ଭବିଷ୍ୟତର ସମୟକୁ ସୂଚାଇବାରେ ସହାୟକ ହୋଇଥାଏ। ସେହିପରି ଅନ୍ୟ ଉଦାହରଣ ବାକ୍ୟ ଗୁଡ଼ିକ କଥା ଚିନ୍ତା କରାଯାଉ। The annual HSC examination begins next week. ଏହି ବାକ୍ୟରେ ନେକ୍ସଟ ୱିକ୍ ଫ୍ରେଜ୍ଟି ଭବିଷ୍ୟତ ସମୟକୁ ସୂଚାଉଛି। ତେଣୁ ଏହି ବାକ୍ୟରେ ଟାଇମ୍ ଇଣ୍ଡିକେଟରଟି ନେକ୍ସଟ ୱିକ୍ ହେବ। ଶେଷ ବାକ୍ୟରେ ଟାଇମ୍ ଇଣ୍ଡିକେଟରକୁ ଆପଣମାନେ ନିଜେ ନିର୍ଣ୍ଣୟ କରନ୍ତୁ। କହିବାର ଅର୍ଥ ହେଲା, ସିମ୍ପଲ ପ୍ରେଜେଣ୍ଟ ବାକ୍ୟରେ ଟାଇମ୍ ଇଣ୍ଡିକେଟର ବ୍ୟବହାର ହେଇଥାଏ ଏବଂ ଭବିଷ୍ୟତର ସମୟକୁ ମଧ୍ୟ ତାହା ସୂଚେଇଥାଏ। କିନ୍ତୁ ଗୋଟେ କଥା ମନେ ରଖିବାକୁ ପଡ଼ିବ, ଏଇ ସବୁ ଗୁଡ଼ାକ ଅଫିସିଆଲ ଟାଇମ୍ ବା ଗୋଟେ ଯୋଜନାବଦ୍ଧ, ଗୋଟେ ବିଧି ନିର୍ଦ୍ଦିଷ୍ଟ ସମୟ ସାରଣୀକୁ ଫଲୋ କରୁଛି। ଯେଉଁଟା ଅଫିସିଆଲ ଟାଇମ୍, ସେ କ୍ଷେତ୍ରରେ ଏଇ ଟାଇପ୍ର ସେଣ୍ଟେନ୍ସ ଗୁଡ଼ିକ ସିମ୍ପଲ ପ୍ରେଜେଣ୍ଟରେ ବ୍ୟବହାର କରିକି ଆମେ ଫ୍ୟୁଚର ଟାଇମ୍କୁ ସୂଚେଇ ପାରିବା। Now let us learn about another case. ବର୍ତ୍ତମାନ କେସ୍ ସିକ୍ସ ସମ୍ପର୍କରେ ଆମେ ଜାଣିବା, ଆଉ କେଉଁ ଜାଗାରେ ସିମ୍ପଲ ପ୍ରେଜେଣ୍ଟକୁ ଆମେ ବ୍ୟବହାର କରିପାରିବା। ଯେତେବେଳେ ବିଧିବଦ୍ଧ ଆନୁଷ୍ଠାନିକ ଆମେ ଘୋଷଣା କରୁଛୁ, ଯେମିତିକି the collector declares the flower show open. Second sentence, I beg your pardon. I propose that Mr. Patnaik be the chairperson. I apologize for my mistake. ଏଇ ସବୁ ସେଣ୍ଟେନ୍ସ ଗୁଡ଼ିକରେ ଗୋଟେ ଡିକ୍ଲାରେସନ୍ କରାଯାଇଛି, ଗୋଟେ ଘୋଷଣା କରାଯାଇଛି। I apologize my mistake, ଅର୍ଥାତ୍ ମୁଁ ମୋର ତ୍ରୁଟି ନିମନ୍ତେ କ୍ଷମା ପ୍ରାର୍ଥନା କରୁଛି। I propose that Mr. Patnaik be the chairperson. Mister Patnaik chairperson ହୁଅନ୍ତୁ, ସେଥିପାଇଁ ମୁଁ ପ୍ରପୋଜ କରୁଛି, ମୁଁ ପ୍ରସ୍ତାବ ଦେଉଛି। These are all declarations. When we declare something, ଯେତେବେଳେ ଆମେ କିଛି ଜିନିଷକୁ ଡିକ୍ଲେୟାର କରୁଛୁ, ଘୋଷଣା କରୁଛୁ, we use simple present. Case 7, ଏଇଟା ଟିକେ ବୁଝିବା ଦରକାର। We also use present simple to talk about the future after words like when, until, after, before, and as soon as. These are sometimes called subordinate clauses of time. କେତେକ ଶବ୍ଦ ଯଥା when, until, after, before ଏବଂ as soon as, ଏଇ ପ୍ରକାର ଶବ୍ଦ ଗୁଡ଼ିକ ପରେ ଆମେ ସିମ୍ପଲ ପ୍ରେଜେଣ୍ଟକୁ ବ୍ୟବହାର କରିକି ଫ୍ୟୁଚର ଟାଇମ୍ କ୍ଲଜ୍ ତିଆରି କରିଥାଉ। ସିମ୍ପଲ ପ୍ରେଜେଣ୍ଟକୁ ବ୍ୟବହାର କରିବା, କିନ୍ତୁ ଫ୍ୟୁଚର ଟାଇମ୍କୁ ସୂଚାଉଥିବା କ୍ଲଜ୍ଟିଏ ତିଆରି ହୋଇଥାଏ। ଏ ସଂକ୍ରାନ୍ତରେ ଏଟାକୁ ବୁଝିବା ପାଇଁ କେତେଟା ବାକ୍ୟକୁ ଆପଣମାନେ ପ୍ରଥମେ ତର୍ଜମା କରନ୍ତୁ। I will call you when I have time. First sentence. Second sentence, I won't go out until it stops raining. Third sentence, I am going to make dinner after I watch the news. I will call you when I have time. ମୁଁ ତୁମକୁ ଡାକିବି ଯେତେବେଳେ ମୋ ପାଖରେ ସମୟ ହବ। ଏଇ ଯେଉଁ ସେଣ୍ଟେନ୍ସରେ when ପରେ I have time ଲେଖାଯାଇଛି ଏବଂ ଏଇ ବାକ୍ୟଖଣ୍ଡଟା ସିମ୍ପଲ୍ ପ୍ରେଜେଣ୍ଟରେ ଲେଖାଯାଇଛି। ଠିକ୍ ସେମିତି second sentence, I won't go out, ମୁଁ ବାହାରକୁ ଯିବି ନାହିଁ, until it stops raining, ବର୍ଷା ବନ୍ଦ ନ ହେବା ପର୍ଯ୍ୟନ୍ତ ମୁଁ ବାହାରକୁ ଯିବି ନାହିଁ। Until word ପରେ it stops raining, this is in simple present. ଯଦିଓ ଏଗୁଡ଼ିକ ସିମ୍ପଲ୍ ପ୍ରେଜେଣ୍ଟରେ ଲେଖାଯାଇଛି, ତଥାପି ଏଗୁଡ଼ିକ ଫ୍ୟୁଚର ଟାଇମ୍କୁ ସୂଚାଉଛି। ବର୍ଷା ବନ୍ଦ ନ ହେବା ପର୍ଯ୍ୟନ୍ତ ମୁଁ ବାହାରକୁ ଯିବି ନାହିଁ, ଅର୍ଥାତ୍ ବର୍ଷା ଭବିଷ୍ୟତରେ ବନ୍ଦ ହେବ, ତାପରେ ଇଏ ବାହାରକୁ ଯିବ। So this is future time clause. Simple ପ୍ରେଜେଣ୍ଟରେ ଲେଖା ହେଇଛି, କିନ୍ତୁ ଫ୍ୟୁଚର ଟାଇମ୍କୁ ସୂଚାଉଛି, କାରଣ ଅନ୍ଟିଲ୍ ୱାର୍ଡ ପରେ ଏହା ବ୍ୟବହୃତ ହେଇଛି। ସେମିତି when, until, as soon as, after, before ଏଇ ପ୍ରକାର ଶବ୍ଦ ଗୁଡ଼ିକ ପରେ ଆମେ ସିମ୍ପଲ୍ ପ୍ରେଜେଣ୍ଟକୁ ବ୍ୟବହାର କରିକି ଫ୍ୟୁଚର ଟାଇମ୍କୁ ସୂଚେଇ ପାରିବା। ଉଦାହରଣ ଗୁଡ଼ିକୁ ଆପଣ ଦେଖିଲେ ଭଲ ଭାବେ ବୁଝିପାରିବେ ଯେ when, until, after ଏହି ଶବ୍ଦ ଗୁଡ଼ିକ ପରେ ସିମ୍ପଲ୍ ପ୍ରେଜେଣ୍ଟର ବ୍ୟବହାର ହେଇଛି ଏବଂ ଫ୍ୟୁଚର ଟାଇମ୍ କ୍ଲଜ୍ ତିଆରି କରାହେଇଛି। କେସ୍ 8, ଆଉ ଗୋଟେ ଜାଗାରେ ଆମେ ଆଉ ଗୋଟେ ପ୍ରକାର କେସ୍ରେ, ଅବସ୍ଥାରେ ଆମେ ସିମ୍ପଲ୍ ପ୍ରେଜେଣ୍ଟ ବ୍ୟବହାର କରିପାରିବା। Verbs of mental processes or verbs expressing the functions of mind generally take simple present form. ମାନସିକ କ୍ରିୟା ଗୁଡ଼ିକ ସାଧାରଣତଃ ସିମ୍ପଲ୍ ପ୍ରେଜେଣ୍ଟ ରୂପକୁ ପାଥେୟ କରିଥାନ୍ତି, ଯେମିତିକି I know him, I believe in God, I understand ଇତ୍ୟାଦି। ଏଇଠି ଯେଉଁ ନୋ, ବିଲିଭ୍ ଆଉ ଅଣ୍ଡରଷ୍ଟାଣ୍ଡ ପରି ଭର୍ବ ଗୁଡ଼ାକ ବ୍ୟବହାର କରାଗଲା, ଏଗୁଡ଼ାକ ସବୁ ମେଣ୍ଟାଲ ଭର୍ବସ୍ ଅଟେ, ମାନସିକ କ୍ରିୟାକୁ ସୂଚାଏ। I believe in God, ମୁଁ ଭଗବାନଙ୍କ ଉପରେ ବିଶ୍ୱାସ କରେ। ବିଶ୍ୱାସ କରିବା is a mental process. ଏଇ ଭର୍ବ ଗୁଡ଼ିକ ସିମ୍ପଲ ପ୍ରେଜେଣ୍ଟ ଫର୍ମରେ ହିଁ ବ୍ୟବହୃତ ହୋଇଥାନ୍ତି। ଏହି କାରଣ ହେତୁ "I believe in God" କହିବା ଠିକ୍ ହେବ, କିନ୍ତୁ "I am believing in God" କହିବା ଭୁଲ ହେବ, କାରଣ believe is a mental verb and it should be used in simple present, not in present progressive. ଏହି ନିୟମ ଅନ୍ୟ ଭର୍ବ ଗୁଡ଼ିକ ନୋ, ଅଣ୍ଡରଷ୍ଟାଣ୍ଡ ଏଗୁଡ଼ିକ ପାଇଁ ମଧ୍ୟ ପ୍ରଯୁଜ୍ୟ। ଆଉ ଗୋଟେ case, 9 number case. Verbs expressing emotions like love, hate, care, adore describe the state of a person, and such verbs are used in simple present tense. କିଛି verb ମଣିଷର ଅବସ୍ଥା ବା ଆବେଗକୁ ସୂଚାଏ। ଦୁଇଟା କଥା କହିଲି, ଅବସ୍ଥା ଏବଂ ଆବେଗ। ଅବସ୍ଥା ମିନ୍ସ ଷ୍ଟେଟ୍, ଆବେଗ ମିନ୍ସ ଇମୋସନ୍ସ। ସେଇ ପ୍ରକାର ଭର୍ବ ଗୁଡ଼ିକୁ ଆମେ ଷ୍ଟେଟିଭ ଭର୍ବ ବୋଲି କହିଥାଉ। Some verbs like love, hate, want, prefer, need, know, realize, suppose, mean, understand, believe, remember, belong, contain, consist, depend, seem, ଏଇ ପ୍ରକାର ଭର୍ବ ଗୁଡ଼ିକ ସିମ୍ପଲ ପ୍ରେଜେଣ୍ଟରେ ବ୍ୟବହାର ହୁଅନ୍ତି। ଏମାନଙ୍କୁ ଟାଣି ଓଟାରିକି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ବ୍ୟବହାର କଲେ ସେଣ୍ଟେନ୍ସଟା ଅନଗ୍ରାମାଟିକାଲ ହେଇଥାଏ, ଅତି ଅଖାଡ଼ୁଆ ମନେ ହୁଏ। ଯେମିତିକି "I love you" is a correct sentence, but "I am loving you" ବାକ୍ୟଟି ଅସଙ୍ଗତ ଲାଗିବ, କାରଣ love is a mental verb, it refers to the emotion, it is a stative verb. ତେଣୁ ଏହାକୁ ଆମେ ସିମ୍ପଲ ପ୍ରେଜେଣ୍ଟରେ ବ୍ୟବହାର କରିବା। "I love you" is correct sentence, "I am loving you" is incorrect. ବାକ୍ୟଟି ଅସଙ୍ଗତ ଲାଗିବ। ସେମିତି "I want a glass of water" ଠିକ୍ ହୋଇଥିଲା ବେଳେ "I am wanting a glass of water" ଭୁଲ ବାକ୍ୟ ହେବ, କାରଣ ଲଭ୍ ବା ୱାଣ୍ଟ ପରି ଶବ୍ଦ ଗୁଡ଼ିକ ଷ୍ଟେଟିଭ ଭର୍ବ ବା ଅବସ୍ଥା ସୂଚକ କ୍ରିୟା ଅଟନ୍ତି ଏବଂ ଏଇ ଭର୍ବ ଗୁଡ଼ିକ ପ୍ରେଜେଣ୍ଟ ସିମ୍ପଲରେ ବ୍ୟବହାର ହୁଅନ୍ତି। Dear friends, in this video we had an in-depth discussion on the use of simple present. I hope this video adds value to your life. Thank you very much. I am